ଆଜି ଆମେ ଡିସ୍କସନ୍ କରିବା ଲେଜର ଉପରେ। ଠିକ୍ ଅଛି ପିଲେ, ଲେଜରଟା ଆମେ କେମିତି ପ୍ରିପେୟାର କରିବା ନା ଟ୍ରାଞ୍ଜାକ୍ସନକୁ ଦେଖିକି ଆମେ କ'ଣ କରିଥାଉ? ଜୋନାଲ ଏଣ୍ଟ୍ରି କରିଥାଉ। ଆଉ ଜୋନାଲକୁ ଦେଖିକି କ'ଣ ପ୍ରିପେୟାର କରାଯାଏ? ଲେଜର ପ୍ରିପେୟାର କରାଯାଏ। ପିଲେ, ଲେଜର ଯେତେବେଳେ ପ୍ରିପେୟାର କରାଯାଏ, ତାର ଦୁଇଟି କ'ଣ କଲା ଷ୍ଟେପ୍ ଅଛି। ଦୁଇଟି ଷ୍ଟେପ୍ ଭିତରୁ ପ୍ରଥମ ଷ୍ଟେପ୍ଟା ହେଉଛି ପୋଷ୍ଟିଂ, ସେକେଣ୍ଡ ଷ୍ଟେପ୍ଟା ହେଉଛି କ'ଣ? ବାଲାନ୍ସିଂ। ଠିକ୍ ଅଛି, ଆଜି ଆମେ ତିନୋଟି ଆକାଉଣ୍ଟ ପ୍ରିପେୟାର କରିକି ବୁଝିବା। ଗୋଟେ କ୍ୟାସ୍ ଆକାଉଣ୍ଟ, ଗୋଟେ ଡିସକାଉଣ୍ଟ ଆକାଉଣ୍ଟ, ଆଉ ଗୋଟେ ହେଉଛି ପରଚେଜ୍ ଆକାଉଣ୍ଟ। ଚାଲ ପିଲେ, ଫାଷ୍ଟ କ୍ୟାସ୍ ଆକାଉଣ୍ଟ ଓପନ୍ କରିବା। ପିଲେ, ଲେଜରରେ କ'ଣ ଥାଏ? ଦୁଇଟି ସାଇଡ଼୍ ଥାଏ, ଗୋଟେ ହେଲା ଡେବିଟ୍ ସାଇଡ଼୍, ଗୋଟେ ହେଲା କ'ଣ? Credit side. Debit side ପଟେ କ'ଣ କ'ଣ ରହୁଛି? Date, particulars, ledger folio, amount. Credit side ରହୁଛି same date, particular, ledger folio, amount. ଠିକ୍ ଅଛି, ଆମର କ୍ୟାସ୍ ଆକାଉଣ୍ଟରେ କେଉଁ ଗୁଡ଼ିକ ଯିବ ନା ଯେଉଁଠି ଯେଉଁ ଜୋନାଲ ଏଣ୍ଟ୍ରିରେ କ୍ୟାସ୍ ଆଇଦର ଡେବିଟ୍ ହେଇଥିବ କିମ୍ବା କ୍ରେଡ଼ିଟ୍ ହେଇଥିବ, ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଆମର ଏଣ୍ଟ୍ରି ହେବ କେଉଁଠି? କ୍ୟାସ୍ ଆକାଉଣ୍ଟରେ। ଚାଲ ପିଲେ ଦେଖିବା, ଜାନୁଆରୀ 1ରେ ଦେଇଛି କ'ଣ? Cash account debited to capital account. ତାମାନେ ଏଠି କ୍ୟାସ୍ ଡେବିଟ୍ ହେଇଛି। ଆମେ କେମିତି ବୁଝିବା? କ୍ୟାସ୍ ଆକାଉଣ୍ଟ ଡେବିଟ୍ ହେଇଛି ମାନେ ଏ କେଉଁ ସିଡ଼ିରେ ଓହ୍ଲାଇବ? ଡେବିଟ୍ ସିଡ଼ିରେ ଓହ୍ଲାଇବ। ଆମେ ଗୋଟେ କମନ୍ କ'ଣ କଲେ ଇୟରଟେ ପକେଇଦେବା। ଠିକ୍ ଅଛି, 2025 ମସିହା ଜାନୁଆରୀ 1ରେ କ'ଣ ହେଲା? କ୍ୟାସ୍ ଆକାଉଣ୍ଟଟା ଡେବିଟ୍ ହେଇଛି। କାହା ପାଇଁ ଡେବିଟ୍ ହେଇଛି? କ୍ୟାପିଟାଲ ଆକାଉଣ୍ଟ ପାଇଁ। ତମେ ପିଲେ ପୁରା କ'ଣ କଲ ଲେଖିବ ସେଣ୍ଟେନ୍ସଟି, କମ୍ ଜାଗା ବୋଲି ମୁଁ ସର୍ଟରେ ଲେଖୁଛି। 20,000 କ୍ୟାସ୍ ଆକାଉଣ୍ଟଟା ଡେବିଟ୍ ହେଇଛି। କେତେ ଡେବିଟ୍ ହେଇଛି? 20,000। ଠିକ୍ ଅଛି, ପ୍ରଥମଟା କ'ଣ କଲେ ସରିଲା। ଜାନୁଆରୀ 3, ଜାନୁଆରୀ 3 କ'ଣ ହେଇଛି? Bank account debited to cash account. ପିଲେରେ, ଏଠି କ୍ୟାସ୍ଟି କ'ଣ ହେଇଛି? କ୍ରେଡିଟ୍ ହେଇଛି। ଟୁ ଲାଗିଛି ମାନେ କ'ଣ? କ୍ରେଡିଟ୍ ହେଇଛି। କେଉଁ ସିଡ଼ିରେ ଓହ୍ଲେଇବ ସେ? କ୍ରେଡିଟ୍ ସିଡ଼ିରେ ଓହ୍ଲେଇବ। ଆମେ କ'ଣ ଲେଖିବା? ଜାନୁଆରୀ 3 ଲେଖିବା। ଆମେ ଲେଖିବା କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ ହେଇଛି କାହା ପାଇଁ? ବ୍ୟାଙ୍କ ପାଇଁ। କେତେ ନା 15,000। ଠିକ୍ ଅଛି, କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ ହେଇଛି କେତେ? 15,000। ତାପରେ ଜାନୁଆରୀ 5, furniture account debited 5,000 to cash account. କ'ଣ ହେବ? କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ ହେଇଛି କାହା ପାଇଁ? ଫର୍ଣ୍ଣିଚର ପାଇଁ। କେତେ କ୍ରେଡିଟ୍ ହେଇଛି? 5,000। ତାପରେ ଯିବା କୋଉଠିକି? ଜାନୁଆରୀ 8କୁ, purchase account debited to cash account. ଏଠି କ୍ୟାସ୍ ଆକାଉଣ୍ଟଟା କ'ଣ ହେଇଛି? କ୍ରେଡିଟ୍ ହେଇଛି। କାହା ପାଇଁ? ବାय ପରଚେଜ୍। ଠିକ୍ ଅଛି, କେତେ ନା 8,000। ଜାନୁଆରୀ 10, cash account debited to sales. ଏଠି ଆମର କ'ଣ ହେଇଛି? କ୍ୟାସ୍ ଆକାଉଣ୍ଟଟି ଡେବିଟ୍ ହେଇଛି। ତ କେଉଁ ପଟେ କେଉଁ ସିଡ଼ିରେ ଓହ୍ଲେଇବ? ଡେବିଟ୍ ସିଡ଼ିରେ ଓହ୍ଲେଇବ। ଆମେ କ'ଣ ଲେଖିବା? ଟୁ ସେଲ୍ସ 7,000। ଜାନୁଆରୀ 12ରେ କ'ଣ ହେଇଛି? Telephone rent account debited to cash. ତାହେଲେ କ'ଣ ହେବ? Cash account credited, cash account credited by telephone rent account. କେତେ ପଡ଼ିବ? 400। ତାପରେ ପଡ଼ିଛି କ'ଣ? Bandana account debited to sales. ଏଠି କ୍ୟାସ୍ ଡେବିଟ୍ ହେଇନି କି କ୍ରେଡିଟ୍ ହେଇନି, ତ ଏଇଟା ଆମର କ୍ୟାସ୍ ଆକାଉଣ୍ଟକୁ ଯିବ ନାହିଁ, ଏଇଟା ଯିବନି ଆମର କ୍ୟାସ୍ ଆକାଉଣ୍ଟକୁ। ଦେଖ ପିଲେ, ତାପରେ ଦେଲା drawings account debited to bank. ଏଇଟା ମଧ୍ୟ ଏଠି ନା କ୍ୟାସ୍ ଡେବିଟ୍ ହେଇଛି ନା କ୍ରେଡିଟ୍ ହେଇଛି, ଏଇଟା ମଧ୍ୟ କ'ଣ କଲ ଯିବ ନାହିଁ କୋଉଠି? ଆମର କ୍ୟାସ୍ ଆକାଉଣ୍ଟକୁ। ଯିବା କ'ଣ? ଜାନୁଆରୀ 15, cash account debited to bank account. Cash account debit ହେଇଛି କାହା ପାଇଁ? ବ୍ୟାଙ୍କ ପାଇଁ। ଆମେ ଲେଖିଲେ କ'ଣ? ଟୁ ବ୍ୟାଙ୍କ। କେତେ? 2,000। ତାପରେ purchases account debited to Nita account. ଏଇଟା ମଧ୍ୟ ଆମର କ୍ୟାସ୍ ଆକାଉଣ୍ଟକୁ ଯିବ ନାହିଁ। ଠିକ୍ ଅଛି, ତାପରେ ବାବା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଠି ଆମର କମ୍ପାଉଣ୍ଡ ଜୋନାଲ ଏଣ୍ଟ୍ରି ହେଇଥିବ।
ହେଲା, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ, ଟିକେ ମନ ଦେଇକି ଶୁଣିବ, କାହିଁକି ଏଇଟା କମ୍ପାଉଣ୍ଡ ଅଛି। ଦେଖ, ଏଠି ପିଲାମାନେ ଭୁଲ କ'ଣ କରନ୍ତି ମୁଁ କହିଦେଉଛି। କ୍ୟାସ୍ ଆକାଉଣ୍ଟଟା ଡେବିଟ୍ ହେଇଛି କେତେ? 470 ଟଙ୍କା। କାହା ପାଇଁ? ବନ୍ଦନା ପାଇଁ। ପିଲାମାନେ କ'ଣ କରନ୍ତି, ଟୁ ବନ୍ଦନା ଲେଖିକି 500 ଲେଖନ୍ତି, କିନ୍ତୁ ସେଟା ଭୁଲ। କ'ଣ ହେବ? ଆମେ କହିବା କ୍ୟାସ୍ ଆକାଉଣ୍ଟଟା ଡେବିଟ୍ ହେଇଛି କାହା ପାଇଁ? ବନ୍ଦନା ପାଇଁ। କିନ୍ତୁ କେତେ ଡେବିଟ୍ ହେଇଛି? ଆମେ କେତେ ପକାଇବା? 470 ପକାଇବା। ଯିଏ 500 ପକାଇବ ସେ କ'ଣ କଲା? ଭୁଲ କରିଦେଲା ସେଇଠି। ତାପରେ ଜାନୁଆରୀ 25 କ'ଣ ହେଇଛି? ନୀତା ଆକାଉଣ୍ଟ ଡେବିଟ୍ ହେଇଛି କେତେ? 1000। କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ ହେଇଛି କେତେ? 980। ଆମର କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ ହେଇଛି, ଠିକ୍ ଅଛି, କେତେ ନା 25ରେ, ବାୟ ନୀତା ଆକାଉଣ୍ଟ। କେତେ ପିଲେ କ୍ରେଡିଟ୍ ହେଇଛି? ପିଲାମାନେ କ'ଣ କରନ୍ତି, 1000 ପକେଇ ଦିଅନ୍ତି, ଯେଉଁଟା କ'ଣ କଲା? ରଙ୍ଗ। ଆମେ କ'ଣ କରିବା? କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ କେତେ ହେଇଛି? 980 ଟଙ୍କା। କାହା ଦ୍ୱାରା ନା ଆମେ ବାୟ ଲେଖୁଛେ କ'ଣ? ନୀତା ଲେଖିବା, ଠିକ୍ ଅଛି, କିନ୍ତୁ ଆମେ କ୍ରେଡିଟ୍ କେତେ କରିବା? 980 କରିବା, କାରଣ କ୍ୟାସ୍ ଆକାଉଣ୍ଟଟା 1000 ଟଙ୍କା କ୍ରେଡିଟ୍ ହେଇନି, 980 ଟଙ୍କା ହେଇଛି। ଠିକ୍ ଅଛି ବାବା। ତାପରେ ଯିବା ଜାନୁଆରୀ 30କୁ। Wages account debited to cash. Cash ଆକାଉଣ୍ଟଟା credit କେତେ ହେଇଛି? 700। କାହା ଦ୍ୱାରା ନା ୱେଜେସ୍ ଦ୍ୱାରା। ଠିକ୍ ଅଛି, କେତେ ପକାଇଲେ? 700। ଲାଷ୍ଟ ବିଲ୍ ଦେଇଛି କେତେ? 31। କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ ହେଇଛି କାହା ଦ୍ୱାରା ନା ଷ୍ଟେସନାରୀ ଦ୍ୱାରା। କେତେ ନା 50। ପିଲେରେ ଆମର କ'ଣ କଲ? ପୋଷ୍ଟିଂ ସରିଗଲା। ଏବେ ଆମେ ବାଲାନ୍ସିଂ କରିବା। ଏ ଲାଇନ୍ ଗୁଡ଼ା ଟିକେ ଆଉ ବଢ଼େଇକି ଦେଇକି କଲେ ଠିକ୍ ଆସିବ, ତ ମୁଁ ବୁଝିବା ପାଇଁ ମୋତେ ଇଜି ହେଇଯିବ। ଆମର ପିଲେ ପୋଷ୍ଟିଂ କ'ଣ କହିଲ? ସରିଗଲା। ଏବେ ଆମେ ବାଲାନ୍ସିଂ କରିବା। ବାଲାନ୍ସିଂ କରିବା ପୂର୍ବରୁ ଟିକେ ମନ ଦେଇକି ପୁରା ଦେଖିବ ବାଲାନ୍ସିଂ କେମିତି ହେଉଛି। ଫାଷ୍ଟ ଆମେ ଡେବିଟ୍ କ'ଣ କଲ ଟୋଟାଲଟା କରିବା, କେତେ ହେଉଛି? 20,000 ପ୍ଲସ୍ 7,000 ହେଲା କେତେ? 2,000, 9,470, 9,470। ଆମର ଡେବିଟ୍ ଟୋଟାଲଟା କେତେ ଆସୁଛି? ଆମର ଡେବିଟ୍ ଟୋଟାଲ ଆସୁଛି 29,470। ଏଇଟା ହେଲା ଡେବିଟ୍ ଟୋଟାଲ। ଆମର କ୍ରେଡିଟ୍ ଟୋଟାଲଟି କେତେ ଆସୁଛି? 15,000 ପ୍ଲସ୍ 5,000 ଆଉ 8,000 କେତେ ହେଲା? 13,000 plus 400 plus 980 plus 750। ଆମର କ୍ରେଡିଟ୍ ଟୋଟାଲଟା ହେଉଛି 30,130। ଠିକ୍ ଅଛି ପିଲାରେ, କେଉଁ ସାଇଡ଼ଟା ଆମର ଅଧିକ ହେଉଛି? କ୍ରେଡିଟ୍ ସାଇଡ଼ଟା ଅଧିକ ହେଉଛି। ତ ଆମେ କ'ଣ କରିବା? ଯେଉଁ ସାଇଡ଼ଟା ଅଧିକ ହେଉଛି, ଏ ଲାଇନଟା ପିଲେ ସେମ୍ ସେମ୍ ରହିବ। ଠିକ୍ ଅଛି, ଏ ଲାଇନଟା ସେମ୍ ସେମ୍ ରହିବ, ହେଲା, ଗୋଟେ ମାନେ ଧାରରେ ରହିବ, ଏପଟ ସେପଟ କରିବ ନାହିଁ। ଆମର ଯେଉଁଟା ଅଧିକ ହେଉଛି ସେଟା ଆମେ କ'ଣ କରିବା? ବୋଥ୍ ସାଇଡ଼୍ରେ ପକାଇଦେବା। ଡେବିଟ୍ ଟୋଟାଲଟା କେତେ ହେଉଥିଲା? ଏତିକି ହେଉଥିଲା, ସେଟା ତ ଏତିକି 30,130 ହେଉନା, ସେଟା କେତେ ହେଉଛି? 29,470 ହେଉଛି। ତାହେଲେ ବାବୁରେ ଏଠି ଆମେ କେତେ ବାଲାନ୍ସ ପକେଇଲେ ଏଠି କ'ଣ ଲେଖା ହେବ? ଏଇଟା ଟୁ ସାଇଡ଼୍ ନା, ତ ଟୁ ଲେଖା ହେବ। ଯେତେବେଳେ ବାଲାନ୍ସ ଫିଗରଟା ପକାଯାଏ ଇକ୍ୱାଲ୍ କରିବା ପାଇଁ କ'ଣ ଲେଖାଯାଏ? କ୍ୟାରି ଡାଉନ୍। କେତେ ବାବା କ୍ୟାରି କଲେ ଏଇଟା କେତେ ହେଇଯିବ? 30,130 ହେବ, କାରଣ ଏପଟଟା କେତେ ହେଉଛି? 29,470 ହେଉଛି। ତ ଆମେ ଦେଖିଲେ କ'ଣ 660 ଟଙ୍କା ପକେଇଦେଲେ ଏପଟା କେତେ ହେଇଯିବ? ତା ମାନେ ଏଇଟା ନେଗେଟିଭ୍ କ'ଣ କଲା ବାଲାନ୍ସ ଦେଖାଉଛି। ଏଇଟା କେତେ ଆମେ ପକେଇବା? ଜାନୁଆରୀ 31 ପକେଇବା। ଠିକ୍ ଅଛି, ଆମେ କହିବା ଫେବୃଆରୀ 1କୁ ଆମର ବାଲାନ୍ସ କେତେ ରହିଲା? ବାୟ ବାଲାନ୍ସ ବ୍ରଡ୍ ଡାଉନ୍ କେତେ? 660। ଯେଉଁ ପଟେ ପିଲେ କ୍ୟାରି ଡାଉନ୍ ଲେଖାଯାଏ ଠିକ୍ ତାର କ'ଣ କଲା ଅପୋଜିଟ୍ ଏ ବାଲାନ୍ସିଂ ଲାଇନ୍ ତଳେ ଲେଖାଯିବ। ପିଲାମାନେ କ'ଣ କରନ୍ତି? ଏଇ ସିଧା ଲେଖନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରେଜେଣ୍ଟେସନ୍। ଏଇଟା ପୁରା କ'ଣ କଲେ ବାଲାନ୍ସିଂ ଲାଇନ୍ ତଳେ ଲେଖା ହେବ। କ୍ୟାରି ଡାଉନ୍ ଏପଟେ ଲେଖା ହେଲା ବୋଲି ବ୍ରଡ୍ ଡାଉନ୍ କ'ଣ ତାର ଅପୋଜିଟ୍ରେ ଲେଖା ହେଉଛି। ଯଦି କ୍ୟାରି ଡାଉନଟା ଏପଟେ ପଡ଼ିଥାନ୍ତା, ତାହେଲେ ବ୍ରଟ୍ ଡାଉନ୍ ଏପଟ ସାଇଡ଼୍ରେ ପଡ଼ିଥାନ୍ତା। ଆଉ ଏଇଟା ହେଉଛି କ'ଣ? ଜାନୁଆରୀ 31ର କ୍ଲୋଜିଂ ବାଲାନ୍ସ। ଏଇଟା ହେଉଛି ଫେବୃଆରୀ 1 ତାରିଖର କ'ଣ? ଓପନିଂ ବାଲାନ୍ସ। ବୁଝିପାରିଲ ବାବା? ଆମେ ଏବେ ଓପନ୍ କରିବା କ'ଣ? ପରଚେଜ୍ ଆକାଉଣ୍ଟ ଆଉ ଡିସକାଉଣ୍ଟ ଆକାଉଣ୍ଟ। ଚାଲ ପିଲେ ଦେଖିବା। ଏବେ ପିଲେ ଆମେ ଓପନ୍ କରିବା ପରଚେଜ୍ ଆକାଉଣ୍ଟ ଆଉ ଡିସକାଉଣ୍ଟ ଆକାଉଣ୍ଟ। ଦେଖ ପିଲେ, ଆମର ପରଚେଜ୍ ଫିଗର କେଉଁଠି ଥିଲା? ପରଚେଜ୍ ଫିଗର ଆମର ଥିଲା କେଉଁଠି? ଆମର ଜାନୁଆରୀ 8ରେ ଥିଲା। ଆଉ କେଉଁଠି ପରଚେଜ୍ ଥିଲା? ଜାନୁଆରୀ 16ରେ ଥିଲା। ଠିକ୍ ଅଛି, ଟିକେ ଭଲସେ ଦେଖିଦେବା ବାବା। ପରଚେଜ୍ ଆଇଦର କେଉଁଠି ଡେବିଟ୍ ହେଇଥିବ, ପରଚେଜ୍ ତ କେଉଁଠି କ୍ରେଡ଼ିଟ୍ ହେବ ନାହିଁ। ଯେଉଁ ଜାଗାରେ ମାଲିକ ୱିଡ୍ର କରିକି ନେବ ସେଇ ଜାଗାରେ ହେବ, କିମ୍ବା ଚୋର ଚୋରି କରିକି ନେଇଗଲେ ପରଚେଜଟା କ୍ରେଡ଼ିଟ୍ ହେବ। ଠିକ୍ ଅଛି, ଡେବିଟ୍ ହେଇଥିବ କିମ୍ବା କ୍ରେଡ଼ିଟ୍ ହେଇଥିବ, ଆମେ ସେଇଗୁଡ଼ିକ ଆଇଡେଣ୍ଟିଫାଏ କରିବା। ଆମେ ଦେଖିଲେ କ'ଣ ଦୁଇଟି ଜାଗାରେ ଡେବିଟ୍ ହେଇଛି, ତାହେଲେ କ'ଣ ହେବ? ଆମେ ଏଠି କମନ୍ କ'ଣ କଲେ ଇୟର୍ ଲେଖିଦେବା। ଠିକ୍ ଅଛି, 2025। ପରଚେଜେସ୍ ଆକାଉଣ୍ଟ ଡେବିଟ୍ ହେଇଛି କେବେ ନା ଜାନୁଆରୀ 8ରେ ଡେବିଟ୍ ହେଇଛି। ମାନେ କେଉଁ ସିଡ଼ି ବାଟେ ଓହ୍ଲେଇବ? ସବୁ ଜାଗାରେ ବାବା ଥିମ୍ ସେଇଆ। ଏଇଟା ହେଲା ଡେବିଟ୍ ସାଇଡ଼୍, ଏଇଟା ହେଉଛି କ'ଣ କ୍ରେଡ଼ିଟ୍ ସାଇଡ଼୍। ପରଚେଜ୍ ଆକାଉଣ୍ଟଟା ଡେବିଟ୍ ହେଇଛି କାହା ପାଇଁ ନା କ୍ୟାସ୍ ପାଇଁ। କେତେ ନା 8000। ଆଉ କେଉଁ ଜାଗାରେ ଡେବିଟ୍ ହେଇଛି? ଏଇଠି ଡେବିଟ୍ ହେଇଛି। Purchase account debited to Nitu ଜାନୁଆରୀ 16ରେ, ଟୁ ନିତୁସ୍ ଆକାଉଣ୍ଟ କେତେ? 1000। ତ ପିଲେରେ ଆମର ଡେବିଟ୍ ଟୋଟାଲଟା କେତେ ହେଇଯାଉଛି? 9000 ହେଉଛି। କ୍ରେଡ଼ିଟ୍ ପଟେ କିଛି ଅଛି? ନାଇଁ ସାର୍, କିଛି ନାହିଁ। ନଥିଲେ ଆମର ବାଲାନ୍ସିଂ ରୁଲ୍ କ'ଣ କହୁଛି? ଆମେ ଦୁଇ ପଟକୁ ସମାନ କରିବା। ତାହେଲେ କେତେ ପକାଇବା? ପଟେ 9000 ପକାଇବା। ଆମର ଜାନୁଆରୀ 31 କ୍ଲୋଜିଂ କ'ଣ କଲା ଡେଟ୍ଟା ପକେଇକି ଆମେ କ'ଣ ଲେଖିବା? ବାଇ ବାଲାନ୍ସ। ଏଟା ବାଇ ସାଇଡ଼୍ ନା, ତ ବାଇ ଲେଖା ହେବ, ବାଇ ବାଲାନ୍ସ କ୍ୟାରିଡ୍ ଡାଉନ୍। ଠିକ୍ ଅଛି, ଯେଉଁ ସାଇଡ଼୍ରେ ବାଲାନ୍ସିଂ ଫିଗରଟା ପଡ଼େ ସେଠି କ'ଣ ଲେଖାଯାଏ? କ୍ୟାରିଡ୍ ଡାଉନ୍। ଆମେ ଫେବୃଆରୀ 1କୁ ଓପନିଂ ବାଲାନ୍ସ ଲେଖିବା, ଟୁ ବାଲାନ୍ସ ବ୍ରଟ୍ ଡାଉନ୍। ଏଇଟା ନେକ୍ସଟ ମନ୍ଥର ଓପନିଂ ବାଲାନ୍ସ। ଠିକ୍ ଅଛି, କରିଦେଇକି କ୍ଲୋଜ୍ ଲାଇନ୍ଟି ଟାଣିଦେବା। ଏବେ ଯିବା ବାବା ଆମେ ଡିସକାଉଣ୍ଟ ଦେଖିବା। ଠିକ୍ ଅଛି, ଡିସକାଉଣ୍ଟ କେଉଁଠି ଅଛି? ଡିସକାଉଣ୍ଟ ଆମର ଥିଲା ଯେଉଁଟା ଆମେ ଇମ୍ପୋର୍ଟାଣ୍ଟ ବୋଲି ଲେଖିଥିଲେ। ଠିକ୍ ଅଛି, ଜାନୁଆରୀ 18 ଆଉ ଜାନୁଆରୀ କ'ଣ 25। ଠିକ୍ ଅଛି, ଆମର ବାବା କ'ଣ ହେଇଛି? ଡିସକାଉଣ୍ଟ ଆକାଉଣ୍ଟଟା ଏଠି କ'ଣ ଡେବିଟ୍ ହେଇଛି। କେତେ ଟଙ୍କା ଡେବିଟ୍ ହେଇଛି? 30 ଟଙ୍କା ଡେବିଟ୍ ହେଇଛି। ଏଠି ଡିସକାଉଣ୍ଟ ଆକାଉଣ୍ଟଟା କ'ଣ ହେଇଛି? କ୍ରେଡ଼ିଟ୍ ହେଇଛି। ହେଲା, ତ ଆମେ କ'ଣ କରିବା? ସାର୍ ଆମେ ଡିସକାଉଣ୍ଟ ଆଲାଉଡ଼ ଆକାଉଣ୍ଟ ଆଉ ଡିସକାଉଣ୍ଟ ରିସିଭ୍ଡ ଆକାଉଣ୍ଟ ଅଲଗା ଅଲଗା କରିବୁ। ହଁ, ସେମିତି କଲେ ମଧ୍ୟ ହେବ, ଗୋଟେ ଜାଗାରେ ଆକାଉଣ୍ଟ ଖୋଲିଦେଲେ ମଧ୍ୟ ହେବ। ଠିକ୍ ଅଛି, ଏଠି ଡିସକାଉଣ୍ଟ ଆକାଉଣ୍ଟଟା କ'ଣ ହେଇଛି? ଡେବିଟ୍ ହେଇଛି। କେବେ? କମନ୍ କ'ଣ କଲେ ଇୟରଟେ ପକେଇବା, ଆମେ ଲେଖିବା ଜାନୁଆରୀ 18। ଡିସକାଉଣ୍ଟ ଆକାଉଣ୍ଟଟା ଡେବିଟ୍ ହେଇଛି କେତେ? 30 ଟଙ୍କା। କାହା ପାଇଁ? ବନ୍ଦନା ପାଇଁ। ଆମେ ଲେଖିବା ବନ୍ଦନାସ୍ ଆକାଉଣ୍ଟ, କେତେ ଲେଖିବା? 30 ଟଙ୍କା। ଠିକ୍ ଅଛି, ଜାନୁଆରୀ 25ରେ କ'ଣ ହେଇଛି? ଡିସକାଉଣ୍ଟ ଆକାଉଣ୍ଟଟା କ୍ରେଡ଼ିଟ୍ ହେଇଛି। ଆମେ ଲେଖିବା ଜାନୁଆରୀ 25 ବାଇ ଡିସକାଉଣ୍ଟ ଆକାଉଣ୍ଟଟା କ୍ରେଡ଼ିଟ୍ ହେଇଛି କାହା ପାଇଁ? ଆମର ନିତା ପାଇଁ। ଏ ଜାଗାରେ ମୁଁ ନିତୁ ଲେଖିଦେଇଥିଲି ବାବା, ଏଇଟା ନିତା। ଠିକ୍ ଅଛି, ଆମର କେତେ ହେବ? ଡିସକାଉଣ୍ଟ ରିସିପ୍ଟଟା କ୍ରେଡ଼ିଟ୍ ହେଇଛି କେତେ? 20 ରୁପିଜ୍। ଯଦି ଆକୁ ଆମେ ବାଲାନ୍ସ କରିବା ତାହେଲେ କ'ଣ ହେବ? ଏପଟା 30 ରୁପିଜ୍ ହେଉଛି, ଏପଟା କେତେ ହେଉଛି? 20 ରୁପିଜ୍ ହେଉଛି। ଆମେ କେତେ ଲେଖିବା? 30 ହିଁ ଲେଖିବା। ଆମେ କ୍ଲୋଜିଂ କ'ଣ କହିଲ ଡେଟ୍ଟା ପକେଇ ଦେଇକି ଲେଖିବା ବାଇ ବାଲାନ୍ସ କ୍ୟାରିଡ୍ ଡାଉନ୍। କେତେ କ୍ୟାରି କରିବ? 10 ଟଙ୍କା ହେଲେ ହିଁ ଏଇଟା କ'ଣ ହେବ? 30 ଟଙ୍କା ହେବ। ତାପରେ ଆମେ ପକେଇବା ଫେବୃଆରୀ 1, ଟୁ ବାଲାନ୍ସ ବ୍ରଟ୍ ଡାଉନ୍।
ଠିକ୍ ଅଛି।